ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ତିଆରି କରିବା ବ୍ରେକଫାଷ୍ଟ ପାଇଁ ଦୁଇ ପ୍ରକାରର ଆଳୁ ପରଟା। ଆଳୁ ପରଟା ପାଇଁ ମୁଁ 2 କପ୍ ଅଟା, କିଛି ସିଝା ଆଳୁ, କଟା ପିଆଜ, କଟା କଞ୍ଚା ଲଙ୍କା, ଜିରା, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଜିରା ଗୁଣ୍ଡ, ଲୁଣ, ଧନିଆ ପତ୍ର, ତେଲ ନେଇଛି। ପ୍ରଥମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମାଖି ନେବା। ଅଳ୍ପ ଅଳ୍ପ ପାଣି ଦେଇ ମାଖିବା। ଭଲ କରି ସଫ୍ଟ କରି ମାଖିବା। ଦେଖନ୍ତୁ, ଏଇଭଳି ସଫ୍ଟ ହେବା ଦରକାର। ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇ ଆଉ ଟିକେ ଭଲ ଭାବରେ ମାଖି ନେବା। କିଛି ସମୟ ପାଇଁ ଏହାକୁ ଢାଙ୍କି ରଖିଦେବା। ଏବେ ଆସନ୍ତୁ ପୁର ପ୍ରସ୍ତୁତ କରିବା। ପ୍ରଥମେ ସିଝା ଆଳୁରେ ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, ଚାଟ୍ ମସଲା, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚରୁ କମ୍ ଲଙ୍କା ଗୁଣ୍ଡ, କଟା ଧନିଆ ପତ୍ର, କଟା ପିଆଜ ଦେଇ ଭଲ ଭାବରେ ଚକଟି ଦେବା। ଏହିପରି ଭଲ ଭାବରେ ଚକଟନ୍ତୁ, ଯେପରିକି ଖଣ୍ଡ ଆଳୁ ରହିବ ନାହିଁ। ଦେଖନ୍ତୁ, ପରଟା ପାଇଁ ଗୋଟେ ପ୍ରକାର ପୁର ପ୍ରସ୍ତୁତ ହୋଇଯାଇଛି। ଏବେ ଆସନ୍ତୁ ଅନ୍ୟ ଏକ ପୁର ପ୍ରସ୍ତୁତ କରିବା। ସିଝା ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଚକଟି ଦେବା। ଏବେ କଡ଼େଇ ଗରମ କରି କଡ଼େଇରେ 2 ଚାମଚ ତେଲ ଦେବା। ଟିକେ ଜିରା ପକାଇବା। କଟା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇ କିଛି ସମୟ ଭାଜି ନେବା। ବେଶୀ ଫ୍ରାଏ କରିବେନି, ଅଳ୍ପ ସମୟ ଭାଜି ନେବା। ଏବେ ଚକଟା ଆଳୁକୁ ସେଥିରେ ପକାଇ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଗୋଳାନ୍ତୁ, ଯେମିତି ପିଆଜ ଲଙ୍କା ଭଲ ଭାବରେ ମିଶିଯିବ। ଏବେ ଏଥିରେ ଟିକେ କଟା ଧନିଆ ପତ୍ର ମିଶାଇଦେବା। ଦେଖନ୍ତୁ, ଦୁଇ ପ୍ରକାରର ପୁର ପ୍ରସ୍ତୁତ ହୋଇଯାଇଛି ପରଟା ପାଇଁ। ଏବେ ଆସନ୍ତୁ ମିଡ଼ିୟମ୍ ସାଇଜ୍ର ଗୁଳା ନେଇ ବେଲିବା ଆରମ୍ଭ କରିବା। ଅଳ୍ପ ବେଲିଲା ପରେ ଏବେ ପୁର ଦେବା। ଆପଣ ହାତରେ ମଧ୍ୟ ଏଇଭଳି ଆକାର ତିଆରି କରି ପୁର ଦେଇପାରନ୍ତି। ଦେଖନ୍ତୁ, ଏଇଭଳି ବନ୍ଦ କରିବେ, ଯେମିତି ପୁର ବାହାରି ନଯିବ। ଏବେ ଚୁନା ଦେଇ ହାଲକା ପ୍ରେସ୍ କରି ବେଲିବେ। ସବୁଆଡ଼େ ସମାନ ଭାବରେ ବେଲିବେ, ନହେଲେ ପୁର ବାହାରିଯିବ। ଦେଖନ୍ତୁ, ଏଇଭଳି ସମାନ ଭାବରେ ବେଲିବେ। ଦେଖନ୍ତୁ, ବେଲି ହେଇଯାଇଛି। ବାକି ପରଟା ଏଇଭଳି ବେଲି ନେବେ। ଏବେ ତାୱା ବସେଇ ଭାଜି ନେବା। ଦୁଇ ପଟ ଭାଜି ହୋଇଗଲା ପରେ ତେଲ କିମ୍ବା ଘିଅ ଦେଇ ଭଲ ଭାବରେ ପରଟାକୁ ଭାଜି ନେବା। ଲାଲ ଲାଲ ହେଲା ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଭାଜି ନେବା। ଦେଖନ୍ତୁ, ହେଇଗଲାଣି। ଏବେ ପ୍ଲେଟ୍ରେ ବାହାର କରିନେବା। ଏଇଭଳି ବାକି ପରଟାକୁ ଭାଜି ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଦୁଇ ପ୍ରକାରର ପରଟା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଟମାଟୋ ରସୁଣ ଚଟଣି କିମ୍ବା ଟମାଟୋ ସସ୍ ସହିତ ଗରମ ଗରମ ପରସନ୍ତୁ।